ଆମେ ସେଇ, ମାନେ ମୁଁ ଇତି।
ଆଉ ମୁଁ ଉର୍ବୀ।
ହେଲେ ଆମ ଦୁଷ୍ଟାମୀ ଆଜି ବି ଯାଇନି।
ଆଜି ବି ସେମିତି ଅଛୁ, ଆପଣଙ୍କର ଗେହ୍ଲା ଆଖିର ତାରା। ଆମେ ସେମିତି ମସ୍ତି ଆଉ ବଦମାସି କରିବୁ ଯେମିତି ଆଗରୁ କରୁଥିଲୁ।
ଆଉ ଆପଣ ସେମିତି ଭଲପାଇବା ଦେବେ ଯେମିତି ଆଗରୁ ଦଉଥିଲେ। ଆଉ ଜାଣିଛନ୍ତି, ମା ଏବେ ବି ଆମ ଉପରେ ସେମିତି ରାଗୁଛନ୍ତି ଯେମିତି ଆଗରୁ ରାଗୁଥିଲେ। ଆପଣ ନିଜେ ଦେଖନ୍ତୁ।
ଏ ଦି ଜଣ ନା କେବେ ବି ସୁଧୁରିବେନି।
ଦେଖିଲେ ତ, ମୁଁ କହୁଥିଲି ନା।
ବହୁତ ଖୁସି ଲାଗୁଛି, ତମେ ଦି ଜଣ ଏଯାଏଁ ବଦଳିନ। ଆଜି ବି ତମ ଦି ଜଣଙ୍କ ଭିତରେ ସେଇ ଭଲ ପାଇବା ଅଛି ଯୋଉ ଭଲ ପାଇବା ପିଲାଦିନେ ଥିଲା। ଆଜିକାଲି ଦୁନିଆରେ ଲୋକେ ଯେତେବେଳେ ନିଜ ରକ୍ତର ସମ୍ପର୍କକୁ ଚିହ୍ନି ବି ତାର ମୂଲ୍ୟ ବୁଝୁନାହାନ୍ତି, ପରସ୍ପରକୁ ଭଲ ପାଉନାହାନ୍ତି, ସେତେବେଳେ ତମେ ଦି ଜଣ ନିଜ ସମ୍ପର୍କକୁ ନ ଜାଣିବି ସେଇ ସମ୍ପର୍କକୁ ବହୁତ ଭଲ ଭାବରେ ପାଳନ କରିଚାଲିଛ। ତମ ଦି ଜଣଙ୍କ ଭିତରେ ଥିବା ସ୍ନେହକୁ ଦେଖି ମୋ ମନକୁ ବହୁତ ଶାନ୍ତି ମିଳେ। ମହାପ୍ରଭୁ ଜଗନ୍ନାଥ ତମ ଦି ଜଣଙ୍କ ଭିତରେ ଥିବା ଏଇ ଭଲ ପାଇବାକୁ ସବୁବେଳେ ଅତୁଟ ରଖନ୍ତୁ। ମା, ଆପଣଙ୍କୁ ଜନ୍ମଦିନର ବହୁତ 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 ଶୁଭକାମନା। ଆପଣଙ୍କୁ ଯିବାର 8 ବର୍ଷ ହେଇଗଲାଣି, କିନ୍ତୁ ମୋତେ ଏବେ ବି ଲାଗୁଛି ଆପଣ ମୋତେ ପଛରୁ ଡାକୁଛନ୍ତି, ପବିତ୍ରା, ମୋ ମେଡ଼ିସିନ। ଆଉ ମୁଁ ଦୌଡ଼ି ଦୌଡ଼ି ଆପଣଙ୍କୁ ମେଡ଼ିସିନ ନେଇକି ଦେବି। ମା, ଆପଣ ବହୁତ ଦୂରକୁ ଚାଲି ଯାଇଛନ୍ତି। ମୋତେ ଏମିତି ଲାଗୁଛି କି ଆପଣ ଏଇଠି ମୋ ଆଖପାଖରେ ଅଛନ୍ତି, ଆଉ ମୁଁ ଆପଣଙ୍କୁ ଅନୁଭବ ବି କରିପାରୁଛି ମା। ଆଉ ସେଇ ଅନୁଭବ ହିଁ ମୋତେ ସାହାରା ଦଉଛି ମୋ ଜୀବନରେ ଆଗକୁ ବଢ଼ିବା ପାଇଁ। ମା, ଆପଣ ଜାଣିଛନ୍ତି ନା, ଆପଣ ଗଲା ପରେ ଅରୁଣା ବି ତାଙ୍କ ମାଉସୀ ଘରକୁ ଚାଲିଗଲେ। ୟାର ମାନେ ଆପଣ ଜାଣିଥିବେ, ଅରୁଣା ଆପଣଙ୍କୁ ହିଁ ଭଲ ପାଉଥିଲେ, ମତେ ନୁହେଁ। ଏଥର ଯେତେବେଳେ ସେ ଏଠିକି ଆସିବେ ନା, ମୁଁ ତାକୁ ଦି ଥାପଡ଼ ବସେଇବି।
ଅରୁଣା ଏଯାଏଁ ବି ବାହା ହେଇନାହାନ୍ତି। ଅନ୍ୟମାନଙ୍କୁ ବି ତ ଆପଣ ସବୁଦିନ ଦେଖୁଥିବେ। ମା, ଗୁଲାବ ଜାମୁନ ଆପଣଙ୍କର ଫେଭରାଇଟ୍ ନା? ନିଅନ୍ତୁ, ଖାଇଦିଅନ୍ତୁ। ଆପଣଙ୍କର ଆଜି ଜନ୍ମଦିନ ନା? ମା, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
उठाते हैं, हम उठाते हैं, ये आलू सर का बोझ हम उठाते हैं, उठाते हैं, हम उठाते हैं, ये सारी दुनिया के बोझ हम उठाते हैं, वो आलू सर का बोझ हम उठा।
ରୋମୁନୁ, ଜଲ୍ଦି ଜଲ୍ଦି ପାଦ ପକଉନୁ।
ମମି, ଚାଲୁଛି ତ, ଆଉ କଣ ରକେଟକୁ ବାନ୍ଧିକି ଉଡ଼ିବି ନା କଣ? ପିଲାଟାର ଜୀବନ ନେଇଗଲଣି।
ରକେଟ ନଗେଇଦେଲେ ତୋ ପାଇଁ ଭଲ ହୁଅନ୍ତା। ସେଠି ପବିତ୍ର ଆମର ଅପେକ୍ଷା କରିଥିବ, ସେଠି କଇଁଚ ଭଳିଆ ଚାଲିଲା।
ଏତେ ଗୁଡ଼ାଏ ଜିନିଷ ଲଦେଇଛ, ସେଥିରେ ପୁଣି।
କଣ ପୁଣି? ନାଇଁ ନାଇଁ, କଣ ପୁଣି?
ଆରେ ମାମା, ନିଜ ରାଜକୁମାର ଭଳି ଏ ଚାନ୍ଦର ଟୁକୁଡ଼ା ସାଙ୍ଗରେ ମୋ ମା କଣ ଏମିତି କରେ? ହଁ।
ତୋ ମା ଆଉ କଣ କଣ କରିପାରେ ଦେଖିବାକୁ ଚାହୁଁଛୁ? ହଁ।
ମାମା, ମାମା, ଥାଉ ମାମା, ସେତିକି ଥାଉ। ହଲ ମାର୍କେଟ ରୋମିର ଗୋଟେ ଇଜ୍ଜତ ଅଛି।
ଭାଇନା, କମଳା କେତେ?
ଯୋଉ ହାତରେ, ମାନେ ଯୋଉ ହାତରେ ରୋମି କି ସୁନ୍ଦର ସୁନ୍ଦର ଝିଅ ଉଠେଇବାର ଥିଲା, ସେ ହାତରେ ଆଜି ପରିବା ବ୍ୟାଗ ଉଠେଇବାକୁ ପଡୁଛି। ଶୁଣିପାରୁଛୁ ତ ମାମା?
ହସି ମଲା ଯା। ଅଲଗା ଜାଗାରେ 50 ଟଙ୍କା, ତମର ଏଠି 80 କାହିଁ? ତମ କମଳାରେ କଣ ସୁନା ନଟ କିଛି?
ଗୋଟେ ଇଜ୍ଜତଲେସ୍ ମଣିଷଟିଏ ମୁଁ, କିଛି ନାହିଁ ଇଜ୍ଜତ। ରୋମିରେ, ତୁ ଠାକୁରଙ୍କୁ ଡାକି, ତତେ କେହି ଯେମିତି ଏଠି ଗିରି ଗୋବର୍ଦ୍ଧନ ବେଶରେ ନ ଦେଖନ୍ତୁ। ଓଏ, ଏ ତ ନିକିର କାର। ହେ ଭଗବାନ, ହେ ଭଗବାନ, ଇଏ ଯେମିତି ମତେ ନ ଦେଖୁ। ହେ, ଦେଖିଦେଲା ଲୋ।
ରୋମୁନୁ, କଣ ହେଲା ତୋର?
କିଛି ହେଇନି, କିଛି ହେଇନି। ତୁ ପରିବା କିଣି, ଜଲ୍ଦି ଘରକୁ ଯିବା।
ଏଠି? ଆଁ?
ମାମା, ମାମା, ମୋ କାନଟା ତ ଛାଡ଼େ ଗୋଟେ। ଦେଖ କେତେ ଲୋକ ଅନେଇଛନ୍ତି, ଖରାପ ଲାଗୁଛି, ଛାଡ଼େ।
ସେତେବେଳୁ ସେ ଝିଅ ସାଙ୍ଗରେ କ'ଣ ଟୁକୁ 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 ରହୁଛୁ?
ନା ନା, ମାନେ ମୋ କଥା ଶୁଣ, ମାନେ ରମି, ମାନେ ମୁଁ ଟୁପୁର ଟାପୁର କ'ଣ, ମୁଁ ସେ ମତେ ଟାଇମ୍ ପଚାରିଲା, ମୁଁ କହୁଥିଲି।
ନାଇଁ ମ, ଟାଇମ୍ ପଚାରୁଥିଲା ନା ତୁ ତା ସାଙ୍ଗରେ ଟାଇମ୍ ପାସ୍ କରୁଥିଲୁ?
ନାଇଁ।
ଏ ଝିଅ, ଆଇ ଆଇଲୁ।
ଏ ଝିଅ ମତେ ଆଜି ପକ୍କା ମାଡ଼।
Hi aunty.
ତୋ ନାଁ କ'ଣ?
ନିକି।
ଆଚ୍ଛା, ଏଇ କିଛି ସମୟ ପୂର୍ବରୁ ତମ ଦି ଜଣଙ୍କ ଭିତରେ କ'ଣ ସବୁ ଠରାଠରି ଚାଲିଥିଲା? ତମ ଭିତରେ କ'ଣ ଚକ୍କର ଚାଲିଛି? କହୁନୁ କାହିଁ କିଛି? କିଛି ବୁଝିପାରୁନୁ କି କ'ଣ ଚାଲିଛି ଏସବୁ?
ଆକ୍ଚୁଆଲି ମାନେ ମୁଁ
ତୋ ପାଟି ଭିତରେ କ'ଣ ବଚନ ନାହିଁ?
ହେ ପ୍ରଭୁ, ମତେ ବଞ୍ଚାଅ।
Side, side, side. ବଡ଼ ମା।
ଡମୁରୁ, ତୁ ଏଠି କ'ଣ କରୁଛୁ?
ମୁଁ ସପିଂ ପାଇଁ ଆସିଥିଲି ବଡ଼ ମା। ରମି, ତୁ ଯାହା କହ, ତୁ ପୁରା ରାମୁ କାକା ଭଳି ଦିଶୁଛୁ। ହାଇ। ହାଇ। ତମ ନାଁ କ'ଣ?
ନିକି।
ନିକି, ତୁ ଏଇଠି କ'ଣ କରୁଛୁ?
ମୁଁ ତ ବାସ୍ ମାର୍କେଟ ଆସିଛି।
ଡମୁରୁ, ତୁ ଏ ଝିଅକୁ ଆଗରୁ ଜାଣିଛୁ?
ବଡ଼ ମା, ମୋର ଗୋଟେ ଭଲ ନାଁ ଅଛି ନା, ଇତି ଡାକୁ ନା।
ହଉ ହେଲା, ଇତି ଜାଣିଛୁ ଆକୁ?
ହଁ ବଡ଼ ମା, ନିକି ମୋର ଆଉ ଉର୍ବିର କ୍ଲାସମେଟ୍।
ହଁ, କ୍ଲାସମେଟ୍ ବା, କ୍ଲାସମେଟ୍।
ଆଚ୍ଛା ହଉ, ହେଲେ ଇଏ ରୋମୁନୁ ସାଙ୍ଗରେ କାହିଁକି ଠରି ଠରି ହଉଥିଲା?
ଆଣ୍ଟି, ମୁଁ ତ ରମିକୁ ପଚାରିଥିଲି ଇତି କୋଉଠି ଅଛି।
ଆଚ୍ଛା।
ଆଉ ନିକି, କ'ଣ ସବୁ ଚାଲିଛି? ଆଉ ଅଙ୍କଲ ଆଣ୍ଟି କେମିତି ଅଛନ୍ତି? ଆଉ ତୁ ଆଜିକାଲି କଲେଜ କାଇଁ ଆସୁନୁ?
ଇତି, ତୁ ତ ଜାଣିଛୁ ମୋ ଦେହ ଭଲ ନାହିଁ। ଯେବେଠୁ ଟିବି ଡିଟେକ୍ଟ ହେଇଛି ସେବେଠୁ ବାହାରକୁ ଯିବାକୁ ବନ୍ଦ କରିଦେଇଛି।
ମଲା ଯା। ରୋମୁନୁ, ବହୁତ ଲେଟ୍ ହେଲାଣି, ଚାଲ ଆମେ ଘରକୁ ଯିବା।
ଏଇବା ମୋ ଉର୍ବୀ ଆଇଲାଣି।
ହାଇ। ଆରେ ତମମାନେ ସବୁ ଏଇଠି?
ହେଲେ ତୁ କଣ କରୁଛୁ ଏଇଠି?
ଆରେ ମୁଁ ତ ବଡ଼ ମାଙ୍କୁ ନେବା ପାଇଁ ଆସିଛି।
ବହୁତ ଭଲ, ବହୁତ ଭଲ କଲୁ ଉର୍ବୀ, ପଳେଇ ଆଇଲୁ। ରହୁନୁ, ଚାଲ ଆମେ ପଳେଇବା, ଆସେ।
ବାଏ।
ସରି, ମୁଁ ତମକୁ ଜାଣିପାରିଲିନି।
ଉର୍ବୀ, ତୁ ଆକୁ ଜାଣିନୁ?
ନା ବଡ଼ ମା।
ଏଇ ଝିଅ, ତୋ ମାକୁ ଫୋନ କଲୁ। ଅନେଇଛୁ କଣ, ଲଗା ଫୋନ।
ଆଜିର ମିଟିଂ ଡାକିବାର କାରଣଟା ହେଲା, ଆସନ୍ତା ବର୍ଷ ଆମ କମ୍ପାନୀର ଟାର୍ଗେଟ୍ ଅଛି 4ଟା କୋଲ୍ ମାଇନ୍ସ କିଣା ହେବ। ସେଇଥିପାଇଁ ଆପଣ ସମସ୍ତଙ୍କୁ ଆଜିଠୁ, ମାନେ ଏବେଠୁ ହିଁ କାମ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆପଣମାନେ
ଶୁଣ, ତମେ ଯିଏ ହେଇଥାଉ ନା କାହିଁକି, ମୁଁ ତମକୁ ଜାଣିନି, ମୋ କଥା ଶୁଣ।
ହ୍ୟାଲୋ।
ହେ, ସେ ହାଲୋ ବାଲୋ ଛାଡ଼, ମୁଁ ଯୋଉଟା କହୁଛି ମନ ଧ୍ୟାନ ଦେଇକି ଶୁଣ। ତମ ଝିଅକୁ ଟିକେ ଲଗାମରେ ରଖ, ନହେଲେ ତମ ଇଜ୍ଜତର ଲଗାମଟା ତମ ହାତରୁ ପୁରା ଖସିକି ପଳେଇବ। ଆଉ ତମ ଝିଅ ମୋ ପୁଅକୁ ଯୋଉ ରାସ୍ତାଘାଟରେ ଲାଇନ ମାରୁନି କି, ମତେ କାହିଁ ଲାଗୁନି ସେଗୁଡ଼ା ଗୋଟେ ଭଲ ଘର ଝିଅର ଲକ୍ଷଣ ବୋଲି। ହଁ, ତା ଛଡ଼ା ତମର କୋଉ ଖାନଦାନୀ ଘର କି ନାହିଁ ମୁଁ କଣ ଜାଣିଛି? ଆଉ ଥରେ ଯଦି ତମ ଝିଅକୁ ମୋ ପୁଅ ସାଙ୍ଗରେ ଦେଖେ, ତାହେଲେ ଫଟୋ ଉଠେଇକି ସହର ସାରା ପୋଷ୍ଟର ଲଗେଇଦେବି। ଆଉ ତା ସାଙ୍ଗରେ 1+1 ତମର ବି, ବୁଝିଲଟି? ମଲା ଯା, ଚାଲୋ ଏବେ ଘରକୁ ଯା। ତୋ ମା ନୁହଁ ଥାଳିରେ ଧୂପ ଦୀପ ଧରିକି ତତେ ବନ୍ଦାପନା କରିବାକୁ ଅନେଇ ବସିଥିବ, ଯା।
ଆଣ୍ଟି, ଆପଣ ଯାହା କଲେ ମତେ କିଛି ଫରକ ପଡ଼ିବନି, କିନ୍ତୁ ରୋମିଙ୍କ ପାଇଁ ଟିକେ ଚିନ୍ତା ଲାଗୁଛି। I am sorry Romi, ମତେ ଲାଗୁଛି ତମ ମାଙ୍କର ଟିକେ ମେଜର ମେଣ୍ଟାଲ ପ୍ରୋବ୍ଲେମ ଅଛି।
ମଲା ପରେ ବି ଏ ବୁଢ଼ୀକୁ ଭୋକ ଲାଗୁଛି। ହୁଁ, ଯେତେ ଦିନ ବଞ୍ଚିଥିଲା ମତେ ଗୋଟେ ମୁହୂର୍ତ୍ତ ବି ଖୁସିରେ ରହିବାକୁ ଦେଇନଥିଲା। ଆରେ ବି ଉପରେ ବସିକି ଗୋଲାପ ଜାମୁନର ମଜା ନଉଛି। ବାह! ଏ ବୁଢ଼ୀ, ତୁ ତ ଚାଲିଗଲୁ,
ହେଲେ ମୁଁ ଏଇଠି ଅଛି, ଆଉ ମୁଁ ତତେ ଏଇଠି କେବେ ବି ଖୁସିରେ ରହିବାକୁ ଦେବିନି। হ্যাঁ।
ଜମା କଣ ବୋଲି ଭାବିଲ କି ମତେ? ମଲା ଆଚ୍ଛା, ଦିଟାଙ୍କ ପୁରା ମିଛୁଆ ହେଇଗଲେ। ଜମା ଛାଡ଼ିବି ଜମା ନୁହଁ।
ମାମା, ମାମା, ରୋମି ତତେ 100 ଥର ସରି କହୁଛି, 1000 ଥର ସରି କହୁଛି, ବାରମ୍ବାର ସରି କହୁଛି। ପ୍ଲିଜ କ୍ଷମା କରିଦେ। ହଉ।
ଜମା ନୁହଁ। ତମମାନେ ମତେ କଣ ବୋକା ବୋଲି ଭାବିଲ? ମଲା ଆଚ୍ଛା, ଭାବିଲ ମୁଁ କିଛି ଜାଣିପାରିବିନି ନାଇଁ?
ହଁ, ଉର୍ବୀ ଯଦି ପହଞ୍ଚି ନଥାନ୍ତା, ସତରେ ବଡ ମା ତମେ କିଛି ଜାଣିପାରିନଥାନ୍ତ।
ହଁ କି? ଆଚ୍ଛା, ମୁଁ ତାହେଲେ ଏବେ ତୋ ମାକୁ ଡାକି ଦଉଛି, ଦେଖିବା ସିଏ କେମିତି ଜାଣିବ। ସିଏ ଆସିଲେ ତତେ ଠିକ ପାଠ ପଢେ।